ଭୁବନେଶ୍ୱର ଶହୀଦନଗର ସ୍ଥିତ ଆରୋଗ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଟିକାକରଣ ଦିଆଯାଇଥିଲା। ଆଜିଠାରୁ ଦେଶରେ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହୋଇଛି। ଏହି ପର୍ଯ୍ୟାୟରେ 60 ବର୍ଷରୁ ଅଧିକ ବୟସ୍କ ସାଧାରଣ ବ୍ୟକ୍ତି ଓ ରୋଗରେ ପୀଡ଼ିତ 45 ବର୍ଷରୁ ଅଧିକ ଓ 60 ବର୍ଷରୁ କମ୍ ବୟସ୍କ ବ୍ୟକ୍ତି ଟିକା ନେଉଛନ୍ତି। ତେବେ ଦେଶବ୍ୟାପୀ 10,000 ସରକାରୀ ଓ 20,000 ଘରୋଇ କେନ୍ଦ୍ରରେ ଟିକାକରଣ ପାଇଁ ବ୍ୟବସ୍ଥା କରାଯାଇଛି। ଟିକା ନେବା ପାଇଁ କୋୱିନ୍ ଆପ୍ରେ ପଞ୍ଜୀକରଣ କରିବାକୁ ପଡ଼ିବ। ଯେଉଁମାନେ କୋୱିନ୍ ଆପ୍ ପଞ୍ଜୀକରଣ କରିନଥିବେ, ସେମାନେ ଟିକାକରଣ କେନ୍ଦ୍ରରେ ପଞ୍ଜୀକରଣ କରିପାରିବେ। ସରକାରୀ କେନ୍ଦ୍ରରେ ଏହି ଟିକା ମାଗଣା ଦିଆଯାଉଥିଲା ବେଳେ ଘରୋଇ ହସ୍ପିଟାଲରେ ଟିକା ବାବଦ ପ୍ରତି ଡୋଜ୍କୁ 250 ଟଙ୍କା ରଖାଯାଇଛି। ଜାନୁଆରୀ 16ରୁ ଦେଶରେ ପ୍ରଥମ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହୋଇଥିଲା। ଆଜି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦି ଦିଲ୍ଲୀସ୍ଥିତ ଏମ୍ସଠାରେ କୋଭିଡ ଟିକା ନେଇଥିଲେ। ସେହିପରି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନବୀନ ପଟ୍ଟନାୟକ ବିଧାନସଭାର ଡିସ୍ପେନ୍ସରୀରେ ଭ୍ୟାକ୍ସିନ୍ ନେଇଥିଲେ। ଓଡ଼ିଶାବାସୀଙ୍କୁ ଟିକା ନେବାକୁ ଆହ୍ୱାନ କରିଥିଲେ। ଏହି ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀ ଓ ସମ୍ମୁଖ କରୋନା ଯୋଦ୍ଧାଙ୍କୁ ଟିକା ଦିଆଯାଇଥିଲା।
ସିଟିଜେନ ପାଇଁକି ଦିଆଯାଉଛି ସମ୍ମାନ।
ଦେଖନ୍ତୁ, ମୁଁ ଆଜି ବହୁତ ଆନନ୍ଦିତ ଯେ ଆମର ବିଏମସି କର୍ତ୍ତୃପକ୍ଷଙ୍କ ଜରିଆରେ ସାଧାରଣ ନାଗରିକମାନଙ୍କ ପାଇଁ ତୃତୀୟ ପର୍ଯ୍ୟାୟର ଆଜି ଭ୍ୟାକ୍ସିନ୍ ଆରମ୍ଭ ହେଲା। ମୁଁ ନିଜେ ଆସିଛି ମୋ କକା ଏବଂ ଖୁଡ଼ିଙ୍କୁ ନେଇକି, କାହିଁକିନା ସେମାନେ ହେଉଛନ୍ତି ବୟୋଜ୍ୟେଷ୍ଠ ନାଗରିକ, ଆମଠୁ ଆଗ ଧାଡ଼ିରେ ଅଛନ୍ତି ଏବଂ ତାଙ୍କୁ ନେଇକି ଆସିଛି। ଏଠି ବିଏମସି କର୍ତ୍ତୃପକ୍ଷ ଯେପରି ଭାବରେ ସୁଚାରୁ ଭାବରେ ସବୁ କିଛି କରିଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ ଜଣାଉଛି।
ଆଇସିଡିଏସ୍ରେ କେନ୍ଦ୍ର ବଜେଟ୍ ହ୍ରାସ ବିରୋଧରେ ରାଜ୍ୟସ୍ତରୀୟ ପ୍ରତିବାଦ ଦିବସ। ଦେଶର ସର୍ବପ୍ରଥମ ସର୍ବବୃହତ୍ ଯୋଜନା ଆଇସିଡିଏସ୍କୁ ଚଳିତ ବଜେଟ୍ରେ କେନ୍ଦ୍ର ସରକାର 8,000 କୋଟି ଟଙ୍କା ବଜେଟ୍ ହ୍ରାସ ବିରୋଧରେ ରାଜ୍ୟରେ ଅଙ୍ଗନବାଡ଼ି କର୍ମୀ, ସହାୟିକା ମଧ୍ୟରେ କାର୍ଯ୍ୟ କରୁଥିବା ପ୍ରମୁଖ ୟୁନିୟନମାନଙ୍କୁ ନେଇ ଗଠିତ ଅଙ୍ଗନବାଡ଼ି କର୍ମଚାରୀ ୟୁନିଟ୍ ସଂଯୁକ୍ତ ମୋର୍ଚ୍ଚା ତରଫରୁ ବିଶାଳ ଗଣଧାରଣା ବିଧାନସଭା ସମ୍ମୁଖରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଶତାଧିକ ଅଙ୍ଗନବାଡ଼ି କର୍ମୀ ଲୋୟର ପିଏମ୍ଜିଠାରେ ଧାରଣା ପ୍ରଦର୍ଶନ କରିଥିଲେ। ଅଶୋକ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ନିଖିଳ ଓଡ଼ିଆ ଅଙ୍ଗନବାଡ଼ି କର୍ମୀ ସଂଘର ସାଧାରଣ ସମ୍ପାଦିକା ହରିପ୍ରିୟା ସ୍ୱାଇଁ ବକ୍ତବ୍ୟ ଦେଇ କେନ୍ଦ୍ର ସରକାର ଜାତୀୟ ଶିକ୍ଷା ନୀତି 2019 ଅଙ୍ଗନବାଡ଼ି କେନ୍ଦ୍ରକୁ ପ୍ରାଥମିକ ବିଦ୍ୟାଳୟରେ ମିଶ୍ରଣ ନିଷ୍ପତ୍ତିକୁ ସଫଳ କରିବା ନିମନ୍ତେ ଚଳିତ ବଜେଟ୍ରେ ବଜେଟ୍ ହ୍ରାସ କରି ଯୋଜନାକୁ ପଙ୍ଗୁ କରିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। ଏହା ବିରୋଧରେ ବ୍ୟାପକ ସଂଗ୍ରାମ କରାଯିବ ବୋଲି ସଭାପତି ଆହ୍ୱାନ ଦେଇଥିଲେ। ଭୁବନେଶ୍ୱର ଜନପଥଠାରେ ଗର୍ଭବତୀ, ପ୍ରସୂତି ମହିଳା ଓ ନବଜାତ ଶିଶୁ ଶ୍ରେଣୀର ପ୍ରମୁଖ ଷ୍ଟୋର ମମ୍ ଆଣ୍ଡ ବେବି କେୟାରର ଉଦ୍ଘାଟନ ହୋଇଯାଇଛି, ଯେଉଁଥିରେ କି ଏହି ବର୍ଗର ସମସ୍ତ ଦରକାରୀ ସାମଗ୍ରୀ ଯଥା ଶିଶୁ ପୋଷାକ, ଖେଳନା, ଟ୍ରଲର, ବିଛଣା, ଦୋଳି, ଜୋତା ଆହୁରି ଅନେକ ଭରପୁର ସମ୍ଭାର ଗ୍ରାହକମାନଙ୍କ ପାଇଁ ଉପଲବ୍ଧ ହୋଇପାରିବ। ତତ୍ସହିତ ମହିଳା ଶ୍ରେଣୀର ବିଶେଷ କରି ଗର୍ଭବତୀ, ପ୍ରସୂତି ମହିଳାମାନଙ୍କର ଅତ୍ୟାବଶ୍ୟକ ପୋଷାକ, ପରିପାଟି ଓ ଅନ୍ତର୍ବାସ, ଖାଦ୍ୟ, ପୋଷାକ ଶ୍ରେଣୀ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି। ବିଶେଷ ଭାବେ ମହିଳା ଗର୍ଭବତୀ ହେବା ପରଠାରୁ ଶିଶୁ ଜନ୍ମ, ଶିଶୁ ଅନ୍ୟୁନ 5 ବର୍ଷ ହେବା ପର୍ଯ୍ୟନ୍ତ ଯେତେ ସବୁ ପରିଚ୍ଛଦ ଆବଶ୍ୟକ ସେସବୁର ସମସ୍ତ ଉପକରଣ ଏହି ଷ୍ଟୋରରେ ଗ୍ରାହକ ପାଇପାରିବେ ବୋଲି ମମ୍ ଓ ବେବି କେୟାରର ମୁଖ୍ୟ ଶ୍ରୀମତୀ ବିଦୁଲତା ଜେନା କହିଛନ୍ତି।
ଅଲଗା ଷ୍ଟୋରରେ ବେବି ମାନଙ୍କୁ ଫୋକସ୍ କରୁଛନ୍ତି। ମୋ ଷ୍ଟୋରରେ ମୁଁ ପ୍ରେଗନେଣ୍ଟ ଓମେନ୍ ମାନଙ୍କୁ ବେଶୀ ଫୋକସ୍ କରୁଛି। ଯେଉଁ ମା ମାନେ ଯେଉଁ ଜିନିଷଟା ପାଉନାହାନ୍ତି, ବେବି ଜିନିଷ ତ ସବୁ ଷ୍ଟୋରରେ ମିଳିଯାଉଛି ଆପଣଙ୍କୁ। ମୋ ଷ୍ଟୋରରେ କେବଳ ମା ମାନଙ୍କ ଜିନିଷ ବେଶୀ ଜିନିଷ ଆଭେଲେବଲ୍ ରହିବ, ଯେମିତିକି ଫୁଡ଼୍ ସପ୍ଲିମେଣ୍ଟ, ମେଥି ଲଡ଼ୁ, ଚିଆ ସିଡ୍ସ, ଏହିପରି ଫୁଡ଼୍ ସପ୍ଲିମେଣ୍ଟ ସବୁ ମୋ ଷ୍ଟୋରରେ ଆଭେଲେବଲ୍ ରହିବ।
ଓଡ଼ିଆ ଫିଲ୍ମ ୟାର ଗାଦାରର ଶୁଭ ମୁହୂର୍ତ୍ତ। କଟକସ୍ଥିତ ଗଡ଼ଗଡ଼ିଆ ମନ୍ଦିରଠାରେ ୟାର ଗାଦାର ଶୁଭ ମୁହୂର୍ତ୍ତ ହୋଇଯାଇଛି। ଏହା ଏକ ନିଚ୍ଛକ ପ୍ରେମ, ସଚ୍ଚୋଟ ବନ୍ଧୁତା, ପ୍ରତିଶୋଧ ଓ ଷଡ଼ଯନ୍ତ୍ରର କାହାଣୀ। ପ୍ରେମ ଏମିତି ଏକ ସମ୍ପର୍କ ଯିଏ ଦୁଇଟି କୋମଳ ହୃଦୟକୁ ଗୋଟିଏ ବନ୍ଧନରେ ଯୋଡ଼ି ଦେଇପାରେ। ପ୍ରେମ କେବେ ଦେଖେ ନାହିଁ ଜାତି, ଗୋତ୍ର, ଧନ ଦୌଲତ ବା ଉଚ୍ଚ ନୀଚର ଭେଦଭାବ। ଆଉ ତ୍ୟାଗର ଅନ୍ୟ ନାମ ହେଉଛି ବନ୍ଧୁତା। ହେଲେ ଅନାବିଳ ପ୍ରେମରେ ଯେବେ ଆଘାତ ହୁଏ, ସୃଷ୍ଟି ହୁଏ ପ୍ରତିଶୋଧ। ପ୍ରତିଶୋଧ ଯେବେ ଦିଗହରା ହୁଏ, ଆରମ୍ଭ ହୋଇଥାଏ ଷଡ଼ଯନ୍ତ୍ର। ଏହି ଷଡ଼ଯନ୍ତ୍ର ମୁକାବିଲା କରି ବିକ୍ରମ କିପରି ସବୁ ସମସ୍ୟାର ସମାଧାନ କରିଛି ଓ ସଂଗ୍ରାମ ବନ୍ଧୁତ୍ୱର ପ୍ରକୃତ ପରିଚୟ ଦେଇପାରିଛି, ତାହା ଏ କାହାଣୀର ବିଷୟବସ୍ତୁ। ଏହା ଏକ ନିଜସ୍ୱ ଭାବନାର ପରିକଳ୍ପନା। ଏହା କୌଣସି ନୋଭେଲ କିମ୍ବା ଚଳଚ୍ଚିତ୍ରର ନକଲ ନୁହେଁ। ଏହି ଚଳଚ୍ଚିତ୍ରକୁ ନିର୍ଦ୍ଦେଶନା ଦେଇଛନ୍ତି ଜଗନ ରଞ୍ଜନ ମହାଙ୍କୁଡ଼, ସଂଳାପରେ ବିରଞ୍ଚି ସାମଲ, ସଙ୍ଗୀତ ନିର୍ଦ୍ଦେଶକ ବିକାଶ ଦାସ ଓ ମୁଖ୍ୟ ଅଭିନୟରେ ରୋଶନ ନନ୍ଦା ଏବଂ ସମ୍ବିତ କୁମାର ଓ ଅଭିନେତ୍ରୀ ହିସାବରେ ସନମ ଦାସ ମୁଖ୍ୟ ଅଭିନୟ କରିଛନ୍ତି। ଭୁବନେଶ୍ୱରରୁ ବିଜୟ ଗୌଡ଼ଙ୍କ ରିପୋର୍ଟ, ଜନତା ନ୍ୟୁଜ୍।